ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଡିସୱାସର୍ କିଣିବା କି ନାହିଁ, ଯଦି ଆପଣଙ୍କ ମନରେ ଏ ପ୍ରଶ୍ନ ଅଛି, ତାହେଲେ ମୋର ଆପଣଙ୍କୁ ଏଇଆ ଉତ୍ତର ରହିବ: ଶାଢ଼ୀ, ଚୁଡ଼ି, ସୁନା, ରୂପା ଏସବୁ ପରେ କିଣିବେ, ପ୍ରଥମେ ଡିସୱାସର୍ଟି କିଣନ୍ତୁ। ପ୍ରତ୍ୟେକ ମହିଳାଙ୍କ ପାଇଁ ଡିସୱାସର୍ ଗୋଟିଏ ବରଦାନ ଭଳିଆ ଜିନିଷ, ବହୁତ ଭଲ ଜିନିଷ, ଯାହାକୁ ମୁଁ ନିଜେ ବ୍ୟବହାର କରିବା ପରେ ହିଁ ଜାଣିପାରିଲି। ପୂର୍ବରୁ ଏତେ ଜାଣିପାରିନଥିଲି। ଭାବୁଥିଲି କି ହଁ, ଭଲ ହେଇଥିବ, କିନ୍ତୁ ମୋର ଭାବନା ସତରେ ପରିଣତ ହେଲା ଯେତେବେଳେ ମୁଁ ଡିସୱାସର୍କୁ ବ୍ୟବହାର କଲି। କେଉଁ ବ୍ରାଣ୍ଡର ଆମେ ଡିସୱାସର୍ କିଣିବା? ମୁଁ ୟୁଜ୍ କରୁଛି ଆଇଏଫ୍ବିର ନେପଚୁନ୍ VX2 plus। ମୁଁ ଆପଣଙ୍କୁ କେବେ ବି କହିବି ନାହିଁ କି ଆପଣ ଏଇ ବ୍ରାଣ୍ଡର ହିଁ କିଣନ୍ତୁ। ଆପଣଙ୍କୁ ଯେଉଁ ବ୍ରାଣ୍ଡ ସୁଇଟେବୁଲ୍ ଲାଗୁଛି, ଆପଣ ତାକୁ କିଣିପାରିବେ। ସବୁ ଡିସୱାସର୍ର କାମ ସେମ୍, ଫଙ୍କସନ୍ ସେମ୍। ହଁ, ଆପଣଙ୍କୁ ମୋଟର ଉପରେ ଯେଉଁ ୱାରେଣ୍ଟି ରହିଥାଏ, ସେ ୱାରେଣ୍ଟିର ପିରିୟଡ଼ କାହାର ଟିକେ କମ୍ ବେଶୀ ହେଇପାରେ। ହୁଏତ ଆପଣଙ୍କୁ ଯେଉଁ ବଡ଼ି ମିଳୁଛି, ଡିସୱାସର୍ ଯେଉଁ ବଡ଼ି ମିଳୁଛି, ତା'ର ଯେଉଁ ୱାରେଣ୍ଟି ରହୁଛି, କେତେ ଦିନ ଭିତରେ ସେ ଖରାପ ହେବ, ତା ଭିତରେ ଟିକେ ଏପଟ ସେପଟ ରହିପାରେ। କିଏ ଟିକେ ଭଲ ମ୍ୟାଟେରିଆଲ୍ ୟୁଜ୍ କରିଛନ୍ତି ତା ବଡ଼ିରେ, ତ କେହି କେହି ଟିକେ ଖରାପ ମ୍ୟାଟେରିଆଲ୍ ୟୁଜ୍ କରିଛନ୍ତି। ତ ଏତିକି ଡିଫରେନ୍ସ ଆପଣଙ୍କୁ ମିଳିବ, ବାକି ସବୁକିଛି ସେମ୍। ଯେତେବେଳେ ମୁଁ ଯାଇଥିଲି ପରଚେଜ୍ କରିବା ପାଇଁ, ରିଲାଏନ୍ସ ଡିଜିଟାଲରୁ ମୁଁ ଆକୁ ପରଚେଜ୍ କରିକି ଆଣିଥିଲି। ସେତେବେଳେ ଏଲ୍ଜି ଡିସୱାସର୍ ଆଉ ଆଇଏଫ୍ବି ଏ ଦୁଇଟି ଭିତରେ ମୋତେ କମ୍ପେୟାର କରିବାକୁ ପଡ଼ିଥିଲା। ମୁଁ ଦେଖିଲି କି ଏଲ୍ଜିର ପ୍ରାଇସ୍ ମଧ୍ୟ ଅଧିକ ଥିଲା ଏବଂ ଏଲ୍ଜିରେ ଗୋଟେ ଟ୍ରେ କମ୍ ଥିଲା। ଆଇଏଫ୍ବିରେ ତିନିଟା ଟ୍ରେ ଅଛି, ଯେଉଁଥିପାଇଁ କି ଆମେ ସ୍ପୁନ୍, ସ୍ପାଚୁଲା ଯାହା ସବୁ ରହିଲା, ଆମର ବଡ଼ ବଡ଼ ସବୁ ପିଠା ଖଡ଼ିକା ଏସବୁ, ତାକୁ ସବୁ ସଫା କରିବା ପାଇଁ ଗୋଟେ ସେପାରେଟ୍ ଟ୍ରେ ଅଛି, ଯାହାକି ଏଲ୍ଜିରେ ନଥିଲା। ଏବଂ ଗୋଟେ ଏକ୍ସଟ୍ରା କଟଲେରୀ ବାସ୍କେଟ୍, ଯାହାକି ଏଲ୍ଜିରେ ପ୍ରୋଭାଇଡ଼ କରୁଥିଲେ ଏବଂ ସେ କଟଲେରୀ ବାସ୍କେଟ୍କୁ ଆମେ ଯେତେବେଳେ ଏ ଟ୍ରେ ଭିତରେ ରଖିବା, ସିଏ ମଧ୍ୟ କେତେ ଗୁଡ଼ିଏ ଜାଗା ନେଇଯାଉଥିଲା। ସେଥିପାଇଁ ମୋତେ ଆଇଏଫ୍ବି ଠିକ୍ ଲାଗିଲା କି ତା ପାଇଁ ଗୋଟେ ସ୍ପୁନ୍ ସ୍ପାଚୁଲାକୁ ସଫା କରିବା ପାଇଁ ଗୋଟେ ସେପାରେଟ୍ ଟ୍ରେ ଦେଇଛି। ତ ଟ୍ରେ ଭିତରର ଯାହା ମେକାନିଜିମ୍ ରହିଛି, ତାହା ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏଠି ଯେଉଁ ପ୍ଲାଷ୍ଟିକ୍ର ଏମିତି ଲାଗିଛି, ଆ ଉପରେ ମଧ୍ୟ ଆପଣ ସ୍ପୁନ୍ ରଖିପାରିବେ, କିଛି ଛୋଟ ଛୋଟ ଗିନା ଅଛି, ତାକୁ ମଧ୍ୟ ରଖିପାରିବେ। ଆପଣ ଟ୍ରେ ଭିତରେ ଯାହା ଯାହା ସବୁ ଜିନିଷ ଅଛି, ସେ ସବୁ ଜିନିଷକୁ ଆଡ଼ଜଷ୍ଟ ମଧ୍ୟ କରିପାରିବେ। ଯେମିତିକି ଆପଣଙ୍କର ପ୍ଲେଟ୍ ଅଛି, ପ୍ଲେଟ୍ ପାଇଁ ଯେମିତିକି ସିଧା ସିଧା ଯେଉଁ କାଠି ଭଳି ଜିନିଷ ରହିଛି, ତ ସେସବୁ କେତେକ ଜାଗାରେ ଫିକ୍ସ ଅଛି, ତ ସେଠି ଆପଣ ପ୍ଲେଟ୍ ରଖିପାରିବେ। ଯଦି କେତେକ ଜାଗାରେ ଆପଣଙ୍କୁ ଲାଗୁଛି କି ଫିକ୍ସ ନାହିଁ, ତାହେଲେ ଆପଣ ତାକୁ ଫୋଲ୍ଡ କରିକି ତା ଉପରେ ବଡ଼ ବାସନ ମଧ୍ୟ ରଖିପାରିବେ। ତ ବାସନ କେମିତି ଆମେ ଡିସୱାସର୍ ଭିତରେ ଖଞ୍ଜିବା, ରଖିବା ଏବଂ ତାକୁ ୱାଶ୍ କରିକି ପୁଣି ଥରେ ବାହାର କରିବା, ସେ ସବୁ କିଛି ଡିଟେଲରେ ମୁଁ ଆପଣଙ୍କୁ ଦେଖେଇଛି। କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରିବେ ବାସନ ମାଜିବା ପାଇଁ ଏବଂ ଡିସୱାସର୍କୁ କ୍ଲିନ୍ ରଖିବା ପାଇଁ ଏବଂ କେଉଁ ଜାଗାରେ ଡିସୱାସର୍କୁ ରଖିବେ, କେତେ ଗ୍ୟାପ୍ ମେଣ୍ଟେନ୍ କରିବେ ଯେଉଁ ଜାଗାରେ ଆପଣ ରଖୁଛନ୍ତି, କ'ଣ କ'ଣ ସବୁ ଜିନିଷ ଦରକାର, ଆପଣ ଗୋଟେ ଘରେ ଯଦି ଡିସୱାସର୍ ଆଣୁଛନ୍ତି, ତା ପାଇଁ କ'ଣ କ'ଣ ଜିନିଷ ଦରକାର, ସବୁକିଛି ଡିଟେଲ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଇଏ ହେଉଛି ଉପର ଟ୍ରେ, ଯାହାକି ବହୁତ ପତଳା। ଏଠି କେବଳ ସ୍ପୁନ୍, ସ୍ପାଚୁଲା ଏସବୁ ରଖିପାରିବା। ଏଠି ଛୋଟ ଛୋଟ ଦାନ୍ତ ଭଳି ରହିଛି, ପାନିଆ ଦାନ୍ତ ପରି, ତା ଭିତରେ ଆମେ ସ୍ପୁନ୍କୁ ସବୁ ରଖିପାରିବା। ଏଇ ଏକ୍ସଟ୍ରା ଟ୍ରେ ପାଇଁ ହିଁ ମୁଁ ଆଇଏଫ୍ବିକୁ ଚୁଜ୍ କରିଥିଲି ଏବଂ ଆଇଏଫ୍ବିର ଟିକେ ନେମ୍ ବି ଅଛି। ଯେମିତିକି ଆମେ କୌଣସି ବ୍ରାଣ୍ଡକୁ ଚୁଜ୍ କରୁଛେ, ତା'ର କିଛି ନେମ୍ ଫେମ୍ ରହିବା ଦରକାର। ତ ସେମିତି କିଛି ଭଲ ବ୍ରାଣ୍ଡ ହିଁ ଆମେ ଚୁଜ୍ କରିଥାଏ। ତ ସେମିତି ଆଇଏଫ୍ବି ମଧ୍ୟ ଗୋଟେ ଭଲ ବ୍ରାଣ୍ଡ, ଏଲ୍ଜି ମଧ୍ୟ ଗୋଟେ ବହୁତ ଭଲ ବ୍ରାଣ୍ଡ, ବୋସ୍କୋଚ୍ ବି ଅଛି, ଆହୁରି ବହୁତ ଗୁଡ଼ିଏ ଅଛି। ତ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ସେମିତି ଆଣିପାରିବେ। ଏଠି ଆପଣଙ୍କୁ ମୁଁ ଦେଖାଇ ଦେଇଛି, ସବୁ ବାସନ ଓଲଟା ହେଇକି ରହିବ। ଯଦି ଆପଣ କୌଣସି ବାସନକୁ ସିଧା ରଖିଦେବେ, ତାହେଲେ ତା ଭିତରେ ପାଣି ଜମା ହେଇଯିବ। ତ ସେଇଟା ଗୋଟେ ବହୁତ ବଡ଼ ଇସ୍ୟୁ ନୁହେଁ, କିନ୍ତୁ ପାଣି କେମିତି ଜମା ହୁଏ, ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଯେଉଁଠି ସ୍ପୁନ୍ ସ୍ପାଚୁଲା ରଖିବା କଥା, ସେ ଟ୍ରେରେ ଫାଷ୍ଟ ମୁଁ ଆପଣଙ୍କୁ ଏଠି ସ୍ପୁନ୍ ସ୍ପାଚୁଲା ସବୁ ରଖିକି ଦେଖାଇ ଦେଇଛି। ଏଠି ଆଳୁ ଚୋପା ଲାଗିଛି। ଯଦି ଆପଣଙ୍କର ବାସନରେ ଆଳୁ ଚୋପା ଲାଗିକି ରହିବ, ତାହା ଡିସୱାସର୍ ଭିତରେ ଜମା ହେବ। ତେଣୁ ତାକୁ ଆପଣ କ୍ଲିନ୍ କରିଦେବେ, ମାନେ ପାଣିରେ ନୁହେଁ, ଆପଣ ହାତରେ ଛଡ଼େଇକି ରଖିଦେବେ। ବାକି ଅଇଁଠା ବାସନକୁ ଆପଣ ଡାଇରେକ୍ଟ ଡିସୱାସର୍ ଭିତରେ ଏମିତି ଖଞ୍ଜିଦେବେ। ଏଠି ପ୍ଲେଟ୍କୁ ମୁଁ ଏମିତି ରଖିଛି, ଯେଉଁ ଟିକେ ଟିକେ ଷ୍ଟିକ୍ ଅଛି, ତା ଦେହରେ ଆମେ ଏମିତି ପ୍ଲେଟ୍ ରଖିପାରିବା, ବଡ଼ ବଡ଼ ଥାଳି ରଖିପାରିବା। ଇଏ ଆମର ଯେମିତିକି ଗ୍ରାଇଣ୍ଡରର ଯେଉଁ କଭର୍ ଅଛି, ସେ କଭର୍କୁ ମଧ୍ୟ ତା'ର ଯେଉଁ ଗ୍ୟାସ୍କେଟ୍ ଅଛି, ତାକୁ ଖୋଲିକି ରଖିଦେଇଛି। ଆମର ଯେମିତିକି ସେରାମିକ୍ର ବାସନ, ଚା କପ୍ ହେଲା, ସେରାମିକ୍ର ଯାହା ସବୁ ବାସନ ଅଛି, ଷ୍ଟିଲ୍ ଅଛି, କାଚ ଅଛି, ଏସବୁ ବାସନ ଡିସୱାସରରେ ଆରାମସେ ସଫା ହେଇପାରିବ। କିନ୍ତୁ ବହୁତ ଲୋକ କୁହନ୍ତି କି ଡିସୱାସରରେ ଆଲୁମିନିୟମ ସଫା କରିବା କଥା ନୁହେଁ। ଆପଣ ଦେଖିପାରୁଥିବେ କେମିତି ମାନେ ଅଇଁଠା ଲାଗିଥିବା ବାସନକୁ ମୁଁ କେମିତି ଏଠି ସଫା କରୁଛି। ହଳଦୀ ଲାଗିଛି, ଡାଲମା କରିଥିଲି ସେ ବାସନରେ। ଇଏ ଚା ବାସନ, ଚା ବାସନକୁ ଆପଣ ଡାଇରେକ୍ଟ ରଖିଦେବେ ନାହିଁ। ସାଇଡ଼୍ରେ ଯାହା ସବୁ ଆମର ଚାର କିଛି କିଛି ରହିଥାଏ, ଦାଗ ରହିଥାଏ, ସେସବୁ ଡାଇରେକ୍ଟ ଆପଣ ସଫା କରିବେ ଯଦି, ସେସବୁ ଇଜିଲି ସଫା ହେବ ନାହିଁ। କିନ୍ତୁ ତାକୁ ସେ ଏତେ ବଢ଼ିଆ ସେ ବତୁରେଇ ଦେବ, ଆପଣ ଟିକେ ଖାଲି ହାତରେ ହାଲକା ଘଷିଦେବେ, ସେ ସଫା ହେଇଯିବ। ତେଣୁ ଏଇ କଥା ଟିକେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ବାକି ଯେତେ ତେଲୁଆ ଚିକିଟା ବାସନ ହେଇଥାଉ, ଯାହା ବି ଆପଣଙ୍କର ବାସନରେ ପୁରୁଣା ଦାଗ ରହିଥିବ, ସେ ସବୁକିଛି ଡିସୱାସରରେ ସଫା ହେଇଯିବ। ଆଲୁମିନିୟମ ବାସନ କଥା ମୁଁ ଆପଣଙ୍କୁ କହୁଥିଲି, ବହୁତ ଲୋକ ମନା କରନ୍ତି। ତ ଗୋଟେ ଥର ମୁଁ ଟ୍ରାଏ କରିଥିଲି କି ଆଲୁମିନିୟମ ସଫା କରିବା, ଦେଖିବା ସଫା ହେଉଛି କି ନାହିଁ, ଆଉ ବହୁତ ବଢ଼ିଆ ସେ ସଫା ହେଇଗଲା। ତାହା ମୁଁ ସୁଟ୍ ମଧ୍ୟ କରିଥିଲି, ଆପଣଙ୍କୁ ଦେଖେଇଦେବି। ଷ୍ଟିଲ୍ର ଯେଉଁ ଗିନା ଏସବୁ ମୁଁ ରଖୁଛି, ଆପଣ ଦେଖିପାରୁଥିବେ, ଟିକେ ତଳମୁହାଁ କରିକି ରଖାହେବ। ଏମିତି ବଡ଼ ବଡ଼ ପ୍ୟାନ୍ ଅଛି, ତ ତାକୁ ଆପଣ ପୁରା ପେଟେଇକି ନ ରଖିକି ଆପଣ ଟିକେ ସାଇଡ଼୍ କରି ରଖିବେ। ଯେମିତି ଥାଳି ରଖାହେଇଛି, ଠିକ୍ ସେମିତି ହିଁ ରଖିଦେବେ। ଏଇ ଯେଉଁ ପ୍ୟାନ୍ ଆପଣ ଦେଖୁଛନ୍ତି, ଏଥିରେ କିଛି ଦାଗ ଥିଲା, ପୁରୁଣା ଦାଗ ଥିଲା, ଯାହାକୁ ସଫା କରିବା ପାଇଁ ମୁଁ ଏଠି ଡିସୱାସରରେ ରଖିଥିଲି। ଇଏ ହେଉଛି ଆମର ଗ୍ରାଇଣ୍ଡରର କଭର୍। ଇଏ କେତେ ମଳି ହେଇଯାଇଛି ଆପଣ ଦେଖିପାରୁଥିବେ। ଆଉ ଗ୍ରାଇଣ୍ଡର ଭିତରର ଅବସ୍ଥା ମଧ୍ୟ ଆପଣ ଦେଖନ୍ତୁ। ଆପଣ ଆକୁ ମନେ ରଖିଥିବେ, ଯେତେବେଳେ ଇଏ ସଫା ହେଇସାରିବ, ଦେଖିବେ ଇଏ କେତେ ମଳି ଅଛି ଆଉ ସେ କେତେ ଭଲସେ ସଫା ହେଇଯିବ। ଆଉ ଏଇ ଯେଉଁ ଆଲୁମିନିୟମର ଗୋଟେ ମୋ ପାଖରେ ଲିଡ଼୍ ଥିଲା, ସେଥିରେ ତେଲ ବହୁତ ଲାଗିଥିଲା। ତ ତା ଉପରେ ଯାହା ସବୁ ଫୁଡ଼୍ ପାର୍ଟିକିଲ୍ ଥିଲା, ତାକୁ ମୁଁ ବାହାର କରିଦେଇଥିଲି। ଆଉ ସେ ଅଏଲି ସେମିତି ତେଲ ଲାଗିଥିଲା, ତାକୁ ସେ ଲିଡ଼୍କୁ ମୁଁ ରଖିଦେଇଥିଲି ସଫା କରିବା ପାଇଁ ବା ମାଜିବା ପାଇଁ। ଏଠି ଗୋଟେ ବହୁତ ବଡ଼ ଭାତ ଡିସ୍, ଯେଉଁଥିରେ ମୁଁ ଭାତ ରୋଷେଇ କରେ, ତାକୁ ରଖିଦେଇଛି। ଇଏ ଗୋଟିଏ ମାନେ ପରିବା ଧୋଇବାର ଯେଉଁ ଝୁଡ଼ି ଥାଏ, ତ ତାକୁ ଏଠି ମୁଁ ସଫା କରିଛି। ବହୁତ ପୁରୁଣା ଦାଗ ଥିଲା ସେଥିରେ, ହଳଦୀ ଦାଗ ସବୁ ରହିଯାଇଥିଲା। ଦେଖନ୍ତୁ, ଚା ବାସନକୁ ଏମିତି ହାଲକା ଟିକେ ହାତରେ ଆପଣ ଟିକେ ନଖ ଫଖରେ ଟିକେ ଏମିତି ଘଷିଦେବେ, ବାସ୍ ସାଇଡ଼୍ରେ ଯେଉଁ ଚା ପତି ଲାଗିଥିବ ସେ ଟିକେ ଛାଡ଼ିଯିବା ଦରକାର। ତ ଏତିକି ଯଦି ଆପଣ କରିଦେଇଥିବେ, ତାହେଲେ ଆପଣଙ୍କର ଡିସୱାସର ଭିତରେ ଚା ପତି ଜମା ହେବ ନାହିଁ ଆଉ ଆପଣଙ୍କର ଚା ବାସନ ସଫା ହେଇଯିବ। ନଚେତ୍ ଆପଣ ସଫା କରିଦେବେ, ସେ ବତୁରି ଗଲା ପରେ ଚା ପତି, ତାପରେ ଆପଣ ହାଲକା ହାଲକା ଘଷିଦେବେ, ପୁରା ଆପଣଙ୍କର ଚା ବାସନଟା ପୁରା ସଫା ହେଇଯିବ। ଏଠି ସବୁ ବାସନକୁ ମୁଁ କେମିତି ଖଞ୍ଜିକି ରଖିଲି ଆପଣଙ୍କ ସାମ୍ନାରେ ଦେଖାଇ ଦେଇଛି। ଏମିତି ହିଁ ଆପଣ ସବୁକିଛି ଖଞ୍ଜିକି ରଖିଦେବେ। କିନ୍ତୁ ଆପଣ ଯେତେବେଳେ ସବୁ ବାସନ ଖଞ୍ଜିକି ରଖି ସାରିବେ, ତାପରେ ଆପଣ ଚେକ୍ କରିବେ। ଏଇ ଯେଉଁ ଟ୍ରେ ତିନିଟା ଦେଖୁଛନ୍ତି, ଏ ତିନିଟା ଟ୍ରେର ଆପଣଙ୍କୁ ଦୁଇଟା ବ୍ଲେଡ଼୍ ମିଳିବ। ଫ୍ୟାନ୍ର ଯେମିତି ବ୍ଲେଡ଼୍ ଥାଏ, ସେମିତି ଉପର ଟ୍ରେ ଆଉ ତଳ ଟ୍ରେ, ଏଇ ଦୁଇଟି ଜାଗାରେ ଆପଣଙ୍କୁ ଦୁଇଟା ବ୍ଲେଡ଼୍ ମିଳିବ। ଏଠି ଦେଖନ୍ତୁ, ଏ ଲିଡ଼୍କୁ ମୁଁ ଓଲଟେଇକି ରଖିଛି, ଯେମିତିକି ଟିକେ ଭଲ ଭାବରେ ପାଣି ତା ଉପରକୁ ପଡ଼ିବ ଆଉ ସେ ସଫା ହେଇଯିବ। ଯେଉଁ ବ୍ଲେଡ଼୍ କଥା ମୁଁ ଆପଣଙ୍କୁ କହୁଥିଲି, ସେ ବ୍ଲେଡ଼୍ ବୁଲିବା ଦରକାର। ଯଦି ବ୍ଲେଡ଼୍ ଠିକ୍ସେ ନ ବୁଲି ପାରିବ, କୌଣସି ବାସନରେ ଅଟକିଯିବ, ତାହେଲେ ବ୍ଲେଡ଼୍ ଭାଙ୍ଗିଯିବ। ତେଣୁ ଆପଣଙ୍କୁ ଏତିକି ଧ୍ୟାନ ରଖିବାର ଅଛି କି ସବୁ ବାସନ ଆପଣ ଟ୍ରେରେ ଖଞ୍ଜିଦେଲେ, ତାପରେ ହାତ ଗଳେଇକି ଏମିତି ବ୍ଲେଡ଼୍କୁ ଗୋଟେ ଥର ବୁଲେଇ ଦେବେ। ଯଦି ବ୍ଲେଡ଼୍ ଠିକ୍ସେ ବୁଲି ଯାଉଛି, ତାହେଲେ ଆଉ କିଛି ଟେନସନ୍ ନାହିଁ, ଆପଣଙ୍କର କୌଣସି ବାସନରେ ବ୍ଲେଡ଼୍ ଅଟକୁ ନାହିଁ। ଦୁଇଟି ଟ୍ରେରେ ଆପଣଙ୍କୁ ବ୍ଲେଡ଼୍ ମିଳିବ, ମଝି ଟ୍ରେ ଆଉ ତଳ ଟ୍ରେ। ତାପରେ ନେକ୍ସଟ ଷ୍ଟେପ୍ ହେଉଛି, ଆପଣ ବାସନ ଖଞ୍ଜିଦେଲେ, ବ୍ଲେଡ଼୍କୁ ବୁଲେଇକି ଚେକ୍ କରିଦେଲେ, ତାପରେ ଆପଣ ବାସନ ମାଜିବା ପାଇଁ ଯେମିତିକି ଆପଣଙ୍କର ଭୀମ୍ ଲିକ୍ୱିଡ଼ ୟୁଜ୍ କରୁଛନ୍ତି, ସେମିତି ଆପଣ ଏଥିରେ ଗୋଟିଏ ଡିଟର୍ଜେଣ୍ଟ ପାଉଡ଼ର ୟୁଜ୍ କରିବେ। ଏ ଡିଟର୍ଜେଣ୍ଟ ପାଉଡ଼ର ଯାହାକି ସେପାରେଟ୍ ଆସେ, ଆପଣଙ୍କ ଘରେ ୟୁଜ୍ କରାଯାଉଥିବା ଡିଟର୍ଜେଣ୍ଟ ପାଉଡ଼ର, ଯାହା ଲୁଗା ସଫା କରିବା ପାଇଁ ୟୁଜ୍ କରୁଛନ୍ତି, ତାକୁ ୟୁଜ୍ କରିବେ ନାହିଁ। ଡିସୱାସରର ସବୁ ଜିନିଷ ସେପାରେଟ୍ ଆସେ, ତେଣୁ ସେ ଜିନିଷକୁ ଯଦି ୟୁଜ୍ ନ କରିବେ, ତାହେଲେ ଡିସୱାସର ଭିତରୁ ପାଣି ଓଭରଫ୍ଲୋ ହେବ। ଡିସୱାସର ଫ୍ରଣ୍ଟରେ ଯେଉଁ ଡୋର୍ ଅଛି, ସେଥିରେ ହିଁ ଗୋଟିଏ ଜାଗା ଅଛି ଯେଉଁଥିରେ କି ଆପଣ ଡିଟର୍ଜେଣ୍ଟ ପକାଇବେ। ଯଦି ତିନିଟା ଟ୍ରେ ଆପଣ ଫୁଲ୍ କରିକି ବାସନ ରଖିଛନ୍ତି, ତାହେଲେ ଆପଣଙ୍କୁ 25 ଯେଉଁଠି ଲେଖା ଅଛି ସେ ପର୍ଯ୍ୟନ୍ତ ଡିଟର୍ଜେଣ୍ଟ ଫୁଲ୍ କରିବାର ଅଛି। ନଚେତ୍ ଆପଣ ଯଦି ଗୋଟିଏ ଟ୍ରେରେ ବାସନ ରଖିକି ସଫା କରୁଛନ୍ତି, ଅଧା ଆପଣଙ୍କର ବାସନ ଅଛି, ତାହେଲେ ଆପଣ 15ରେ ରଖିବେ। 15 ଆଉ 25, ଏଇ ଦୁଇଟି ହିଁ ଆପଣଙ୍କୁ ଅପସନ୍ ମିଳିବ। ଆପଣ ଅଧା ଟ୍ରେରେ 15 ରଖିବେ, ଫୁଲ୍ ଟ୍ରେରେ 25 ରଖିବେ। ଡିଟର୍ଜେଣ୍ଟ ରଖିକି ଆପଣ ତାକୁ ଇଜିଲି କ୍ଲୋଜ୍ କରିଦେବେ। ବହୁତ ସହଜ, କିଛି ବି କଷ୍ଟ ଜିନିଷ ନାହିଁ। ବାସ୍ ତାକୁ କ୍ଲୋଜ୍ କରିଦେବେ। ଯେତେବେଳେ ଆପଣ କ୍ଲୋଜ୍ କରିବେ, ସେତେବେଳେ ଦୁଇ ସାଇଡ଼୍ରୁ ଏମିତି ହାତ ରଖିକି ଆପଣ ତାକୁ କ୍ଲୋଜ୍ କରିବେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ସେ ଇଜିଲି କ୍ଲୋଜ୍ ହେବ ନାହିଁ, ତାପରେ ସେ ଅଟୋମେଟିକାଲି କ୍ଲୋଜ୍ ହେଇଯିବ। ଏହା ଡିସୱାସରର ମେକାନିଜିମ୍, ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣ କୌଣସି ପ୍ରୋଗ୍ରାମ୍ ସେଟ୍ କରିବେ। ଆପଣଙ୍କର ଏଠି ଯେଉଁ ପ୍ରୋଗ୍ରାମ୍ ସବୁ ଅଛି, ତା ଭିତରେ ଆପଣ 50 ମିନିଟ୍ ଭିତରେ ସବୁତକ ବାସନ ଧୋଇପାରିବେ, ଯାହାକୁ ସୁପର 50 କୁହାଯାଇଥାଏ। ସେମିତି ଆପଣଙ୍କର ଯଦି ବହୁତ ତେଲୁଆ, ମାନେ ମଟନ୍ ରୋଷେଇ କିଏ କରିଛି, ମଟନ୍ରେ ତ ଆପଣ ଜାଣିଥିବେ କେତେ ସ୍ମେଲ୍ ଆସେ, କେତେ ଚିକଣ ଥାଏ, ତ ସେଇଭଳିଆ କିଛି ଜିନିଷ ଅଛି, ତାହେଲେ ଆପଣଙ୍କୁ 3 ଘଣ୍ଟା 15 ମିନିଟ୍ର ଗୋଟେ ସାଇକେଲ ଅଛି, ସେ ସାଇକେଲକୁ ଚୁଜ୍ କରିବାକୁ ପଡ଼ିବ। ଆଉ ସେଥିରେ କୌଣସି ସ୍ମେଲ୍ ରହିବ ନାହିଁ, ବାସନ ପୁରା ଚିକ୍ ଚିକ୍ ନୂଆ ହେଇକି ବାହାରିବ, କିନ୍ତୁ ଟାଇମ୍ ଲାଗିବ। ଡିସୱାସର ଯେଉଁମାନେ ଆପଣଙ୍କ ଘରେ ସେଟ୍ କରିବାକୁ ଆସିବେ, ଲଗାଇବା ପାଇଁ ଆସିବେ, ସେମାନେ ଆପଣଙ୍କୁ ଏସବୁ ବିଷୟରେ କହିଦେବେ। ତା ସହିତ ଏସବୁ ବିଷୟରେ ଡିସୱାସର ଉପରେ ହିଁ ଲେଖା ଅଛି କି କେଉଁ ଅପସନ୍ରେ ବା କେଉଁ ପ୍ରୋଗ୍ରାମରେ ଆମର ବାସନ କେମିତି ସଫା ହେବ। ଏଠି ଗୋଟିଏ ଅଟୋ ପ୍ରୋଗ୍ରାମ୍ ଅଛି, ଯେଉଁଥିରେ କି ଆପଣ ଦେଖିପାରୁଥିବେ 30 to 50 degree Celsius, 60 to 70 degree Celsius ଏମିତି ଲେଖା ଅଛି। ଆର ଅର୍ଥ ହେଉଛି ଡିସୱାସର ଭିତରେ ଯେଉଁ ପାଣି ଅଛି ଏବଂ ସେ ପାଣି ବାସନ ସଫା କରିବା ସମୟରେ ସେ ପାଣି ସେତିକି ଡିଗ୍ରୀ ସେଲସିୟସରେ ଗରମ ହେଇଯିବ। ତେଣୁ ଆପଣ ପ୍ଲାଷ୍ଟିକ୍ ଜିନିଷ ଯଦି ତା ଭିତରେ ରଖିଥିବେ, ତାହେଲେ ଗରମ ପାଣିରେ ଆପଣଙ୍କର ପ୍ଲାଷ୍ଟିକ୍ ଜିନିଷ ନଷ୍ଟ ହେଇଯିବ। ସେଥିପାଇଁ ଡିସୱାସର ସେଫ୍ ଯେଉଁ ପ୍ଲାଷ୍ଟିକ୍ ଥାଏ, ହାର୍ଡ଼ ପ୍ଲାଷ୍ଟିକ୍, ଷ୍ଟ୍ରଙ୍ଗ ପ୍ଲାଷ୍ଟିକ୍, ସେ ପ୍ଲାଷ୍ଟିକ୍କୁ ଆପଣ ତା ଭିତରେ ରଖିପାରିବେ ଯଦି ଲେଖା ଅଛି ତା ତଳେ। ସେଥିପାଇଁ ଗରମ ପାଣିରେ ଯେହେତୁ ଡିସୱାସର ଭିତରେ ସବୁ ବାସନ ସଫା ହେଉଛି, ବାସନରେ ଗୋଟିଏ ବି ଜର୍ମ ରହିବେ ନାହିଁ, କୌଣସି ସ୍ମେଲ୍ ରହିବ ନାହିଁ। ଆପଣ ଯେତେବେଳେ ଡିସୱାସର ବନ୍ଦ ହେଇଯିବ, ସେତେବେଳେ ହଠାତ୍ ଆପଣ ବାସନକୁ ବାହାର କରିବେ ନାହିଁ, ପୁରା ଗରମ ଥିବ। ଏଠି ଦେଖନ୍ତୁ, ଡିସୱାସର ଚାଲିଛି। ଚାଲିଥିବା ସମୟରେ ଆପଣ ଅପେକ୍ଷା କରିବେ, ଡିସୱାସର ନିଜେ ନିଜେ ଓପେନ୍ ହେଇଯିବ, ମାନେ ବନ୍ଦ ହେବା ପରେ ଯେତେବେଳେ ଆପଣଙ୍କର କ୍ଲୋଜ୍ ହେଇଯାଉଛି, ଏଠି ଦେଖନ୍ତୁ, ନିଜେ ନିଜେ ଓପେନ୍ ହେଇଗଲା, ମାନେ ସାଇକେଲ ତା'ର ସରିଗଲା। ଏମିତି ହିଁ ଡିସୱାସର ଆପଣ ଚୁଜ୍ କରିବେ, ଯେଉଁ ଡିସୱାସରରେ ସାଇକେଲ କମ୍ପ୍ଲିଟ୍ ହେଲା ପରେ ନିଜେ ନିଜେ ଓପନ୍ ହେଇଯାଉଥିବ। ସେମିତି ହେଲେ କ'ଣ ହେବ? ଡିସୱାସର ଭିତରେ ଯେଉଁ ଷ୍ଟିମ୍ ଥାଏ, ଯେଉଁ ଧୂଆଁ ଥାଏ, ଆପଣ ଗରମ ପାଣିରେ ସଫା କଲେ ବାସନ, ତେଣୁ ତା ଭିତରେ ଷ୍ଟିମ୍ ରହିଥାଏ। ସେ ଧୂଆଁ ଯଦି ଅଧିକ ସମୟ ତା ଭିତରେ ବନ୍ଦ ହେଇକି ରହିବ, ତାହେଲେ ବାସନ ଉପରେ ଧଳା ଧଳା ଦାଗ ପଡ଼ିଯିବ। ତେଣୁ ଯେଉଁ ଡିସୱାସର ନିଜେ ନିଜେ ଖୋଲି ଯାଉଥିବ, ସେ ଡିସୱାସରକୁ ଆପଣ ଚୁଜ୍ କରିବେ। ଏଠି ଦେଖନ୍ତୁ, ଯେଉଁ ପ୍ୟାନ୍କୁ ମୁଁ ସଫା କରିବା ପାଇଁ ରଖିଥିଲି, କେତେ ବଢ଼ିଆ ସେ ଇଏ ସଫା ହେଇଯାଇଛି। ଯଦି ବାସନ ଉପରେ କିଛି ପୁରୁଣା ଦାଗ ଅଛି, ତାହେଲେ ଟିକେ ଟାଇମ୍ ଲାଗେ ସେ ଦାଗ ଛାଡ଼ିବା ପାଇଁ, ନଚେତ୍ ଆପଣଙ୍କ ବାସନ ସବୁବେଳେ ଆପଣଙ୍କୁ ଏମିତି ପୁରା ନୂଆ ଭଳି ଦେଖାଯିବ। ଏଥିରେ କେତେ ହଳଦୀ ଦାଗ ଥିଲା, ଆପଣଙ୍କର ମନେ ଥିବ, ଇଏ ପୁରା ନୂଆ ଦେଖାଯାଉଛି। ଯେବେଠାରୁ ଆକୁ ମୁଁ ୟୁଜ୍ କଲାଣି, ଦେଖନ୍ତୁ, ଇଏ ହେଉଛି ଆଲୁମିନିୟମ ଲିଡ଼୍, ଯାହାକୁ ପୁରା ତେଲ ତେଲ ହେଇଥିଲା, ସେ କେତେ ବଢ଼ିଆ ସେ ସଫା ହେଇଯାଇଛି। ଯେବେଠାରୁ ଡିସୱାସର ମୁଁ ୟୁଜ୍ କଲାଣି, ଘରେ ଗୋଟିଏ ବି ମଳି ବାସନ ନାହିଁ। ମାନେ ବାସନ ଉପରେ ଯେଉଁ ପୁରୁଣା ଦାଗ ସବୁ ଜମା ହେଇଯାଇଥିଲା, ସେସବୁ ବିଲକୁଲ ବି ନାହିଁ। ପୁରୁଣା ବାସନ ବି ନୂଆ ଚିକଚିକ ହେଇଯାଇଛି ସବୁ। ଆଉ କିଛି ନୂଆ ବାସନ ବି ମୁଁ ଆଣିଛି, ଯାହା ମୁଁ ଭାବୁଛି ବିଲକୁଲ ବି ସଫା, ମାନେ ମଳି ହେବ ନାହିଁ, ସବୁବେଳେ ସଫା ରହିବ। ସବୁ ବାସନ ନୂଆ ଦେଖାଯାଉଛି। ଏଠି ଦେଖନ୍ତୁ, ଇଏ ସ୍ପୁନ୍କୁ ମୁଁ ସିଧା ରଖିଥିଲି ଆପଣଙ୍କୁ ଦେଖେଇବା ପାଇଁ, ଆଉ ଏଥିରେ ପାଣି ଜମା ହେଇଯାଇଛି। ତେଣୁ ସବୁବେଳେ ବାସନକୁ ଟିକେ ଓଲଟେଇକି ପେଟେଇକି ରଖିବେ। ଏଇ ଯେଉଁ ସ୍ପୁନ୍ ଅଛି, ଆକୁ ପେଟେଇକି ରଖିଲେ ବି ଆ ଉପରେ ପାଣି ଜମା ହେବ। ଡିସୱାସରର ସାଇକେଲ କମ୍ପ୍ଲିଟ୍ ହେଲା ପରେ 5 ମିନିଟ୍ ଆପଣ ଛାଡ଼ିଦେବେ। ଟିକେ ଥଣ୍ଡା ହେଇଗଲା ପରେ ବାସନ ଆପଣଙ୍କର ଡ୍ରାଏ ହେଇଯିବ। ଡିସୱାସରକୁ କେବଳ ଡିସୱାସର କୁହାଯାଏ ନାହିଁ, ଡିସୱାସର ୱିଥ୍ ଡ୍ରାୟର ବୋଲି କୁହାଯାଇଥାଏ, କାହିଁକିନା ବାସନକୁ ସଫା କରି, ଧୋଇକି, ଶୁଖେଇକି ସେ ବାହାର କରିଥାଏ, ସେଥିପାଇଁ ତାକୁ ଡ୍ରାୟର କୁହାଯାଇଥାଏ। ଆଉ ଏ ସ୍ପୁନ୍ ସବୁ ଦେଖନ୍ତୁ, ସବୁ ସଫା ହେଇକି ଚିକ୍ ଚିକ୍ ନୂଆ ଭଳି ଦେଖାଯାଉଛି। ଯେଉଁ ବାସନରେ ଟିକେ ଫୁଲ ଥାଏ, ଟିକେ କମ ଥାଏ, ତା ଭିତରେ ଯେମିତି ହେଲେ କିଛି ନା କିଛି ଜମି ଯାଇଥାଏ। ଏଠି ଦେଖନ୍ତୁ, ଏଇ ଯେଉଁ ଲିଡ଼୍ ଅଛି, ଏ ଲିଡ଼୍କୁ ମୁଁ ଯେମିତି ସଫା କରିଥିଲି, ସେ ସେମିତି ହିଁ ବାହାରିଛି। ତ ଆପଣ ଏଠି ଭାବୁଥିବେ କି ଇଏ ତ ବିଲକୁଲ ସଫା ହେଇନି, କିନ୍ତୁ ଇଏ ଏମିତି ଭାବରେ ଗରମ ପାଣି ଆଉ ଷ୍ଟିମ୍ରେ ବତୁରି ଯାଇଥିଲା, ଯାହାକୁ ମୁଁ ଟିକିଏ ସ୍କଚ୍ ବ୍ରାଇଟ୍ରେ ହାଲକା ମାଜିଦେଲି, ପୁରା ତା'ର ଯାହା ବି ମଳି ଥିଲା ସବୁ ବାହାରିଗଲା। ତ ଏମିତି ରିପିଟେଡ଼ଲି ଇଏ ଯେତେବେଳେ ୱାଶ୍ ହେବ, କାହିଁକିନା ଇଏ ବହୁତ ପୁରୁଣା ଜିନିଷ, ତ ଏଥିରେ ବହୁତ ଗୁଡ଼ିଏ ମାନେ ମଳି ଏମିତି ଷ୍ଟେନ୍ ପୁରା ରହିଯାଇଛି, ପୁରା ପିଇ ଯାଇଛି ସେ ଦାଗକୁ, ତାକୁ ଛଡ଼େଇବାକୁ ଟିକେ ଟାଇମ୍ ଲାଗିବ। ତ ଏମିତି ହିଁ ଯଦି ଆପଣ କରିବେ, ଯଦି ଆପଣ କୌଣସି ଜିନିଷ ସଫା କରୁଛନ୍ତି, ଆପଣ ଦେଖିଲେ କି ସେ ଜିନିଷଟି ସଫା ହେଇନି, ଚା ବାସନ କେମିତି ଗ୍ରାଇଣ୍ଡରର କିଛି ଲିଡ଼୍ ହେଲା, ଗ୍ରାଇଣ୍ଡର ହେଲା, ତ ଏସବୁ ଜିନିଷ ଗରମ ପାଣି ଆଉ ଷ୍ଟିମ୍ରେ ଏମିତି ବତୁରି ଯାଇଥିବ। ଆପଣ ଖାଲି ହାଲକା ଗୋଟେ ଦାନ୍ତ ଘଷା ବ୍ରସ୍ ନେବେ ବା ସ୍କଚ୍ ବ୍ରାଇଟ୍ ନେବେ, ଯାହା ଟିକେ ନେବେ, ହାଲକା ଟିକେ ତାକୁ ଘଷିଦେବେ, ସେ ସାଙ୍ଗେ ସାଙ୍ଗେ ନୂଆ ହେଇଯିବ। ଆଉ କୌଣସି ବି ବାସନରୁ ଥରେ ପୁରୁଣା ଦାଗ ଯଦି ଚାଲିଗଲା, ଆଉ ସେ ଦାଗ ପୁଣି ଥରେ ଫେରିବ ନାହିଁ। ଆପଣଙ୍କ ବାସନ ସେମିତି ହିଁ ନୂଆ ରହିବ। ଏବେ ଏ ଗ୍ରାଇଣ୍ଡରକୁ ଦେଖନ୍ତୁ, ଆପଣଙ୍କୁ ଦେଖେଇଥିଲି ପ୍ରଥମରୁ କେମିତି ଥିଲା ଆଉ ଏବେ କେମିତି ଦେଖାଯାଉଛି। ସେ ଗ୍ରାଇଣ୍ଡରର ଉପରେ ଯେଉଁ ଟିକେ ନବ୍ ଭଳି ରହିଛି, ସେଇ ଜାଗାଟା ହିଁ ଟିକେ ଦେଖାଯାଉଛି ଦାଗ, ନଚେତ୍ ତା ସାଇଡ଼୍ରେ ଯେଉଁ ଷ୍ଟିଲ୍ ଏରିଆ ଅଛି ସେ ପୁରା ସଫା ହେଇଯାଇଛି। ଆଉ ଏ ଲିଡ଼୍ ବି ଦେଖନ୍ତୁ, ଆକୁ ଖାଲି ହାଲକା ଯେଉଁ ବ୍ରସ୍ ଅଛି, ପୁରୁଣା ଦାନ୍ତ ଘଷା ବ୍ରସ୍ ଅଛି, ସେଥିରେ ମୁଁ ସଫା କରିଦେଇଥିଲି। ଆଉ ଇଏ ବି କେତେ ସୁନ୍ଦର ସଫା ହେଇଯାଇଛି, ଯାହାକି ଆପଣ ଇମାଜିନ୍ କରିନଥିବେ, ଇମାଜିନ୍ ବାହାରେ ଏ ଜିନିଷ ହେବ। ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ କି ଏତେ ଭଲସେ ସଫା ହେଇଯାଉଛି। କୌଣସି ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ ନାହିଁ, ଅଧିକ ସମୟ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଦିନ ସାରା ଯେତେ ସବୁ ବାସନ ଯିଏ ଯାହା ଖାଉଥିବେ, ଆପଣ ଡିସୱାସର୍ ଭିତରେ ଗୋଟିଏ ଗୋଟିଏ ବାସନ ଖଞ୍ଜି ଖଞ୍ଜି ଚାଲିଥିବେ। ଯେମିତି ଆପଣଙ୍କର ସନ୍ଧ୍ୟାବେଳ ହେଲା କି ରାତି ହେଲା, ଆପଣ ସେତିକିବେଳେ ବାସନ ଆପଣଙ୍କର ଯେ ସବୁ ବାସନ ଲୋଡ଼୍ ହେଇଯାଇଛି, ଆପଣ ଚଲେଇଦେବେ ଡିସୱାସର୍। ଏବେ ଦେଖନ୍ତୁ, ଏଇ ଯେଉଁ ଆଲୁମିନିୟମ ଲିଡ଼୍ ଆପଣଙ୍କୁ ଦେଖେଇଥିଲି, ଆଉ ଥରେ ଆପଣଙ୍କୁ ଦେଖେଇ ଦେଉଛି। ଫୁଡ଼୍ ପାର୍ଟିକିଲ୍ ଲାଗିଛି, କେତେ ତେଲ ଲାଗିଛି, ଆଉ ସଫା ହେଇଗଲା ପରେ ଆପଣ ଦେଖିପାରୁଥିବେ ଯେମିତି ଲାଗୁଛି ମୁଁ ଆଣିକି ମାଜିକି ଏଠି ରଖିଦେଇଛି, ସେମିତି ହିଁ ଲାଗୁଛି। ପୂର୍ବରୁ ଅନ୍ୟମାନଙ୍କର ଭିଡ଼ିଓ ଦେଖି ମୋତେ ଲାଗୁଥିଲା ଏମାନେ ମାଜିକି ନିଜେ ଆଣି ରଖିଦେଉଛନ୍ତି। ଆଜି ନିଜେ ଯେତେବେଳେ ତାକୁ ବ୍ୟବହାର କଲି, ସତ କଥା ନିଜେ ଜାଣିପାରିଲି। ଯଦି ଆପଣ ଡିସୱାସର୍ କିଣିବେ, ତା ପାଇଁ ପ୍ରଥମେ ଆପଣଙ୍କୁ ଗୋଟେ ଜାଗା ଦେଖିବାକୁ ପଡ଼ିବ। ଆପଣଙ୍କର ୟୁଟିଲିଟି ଏରିଆ ହେଉ ବା ଆପଣଙ୍କର କିଚେନ୍ ହେଉ, ସେଠି ଆପଣଙ୍କୁ ତା ପାଇଁ ଜାଗା ବାହାର କରିବାକୁ ପଡ଼ିବ। ବେଶୀ ଜାଗା ନୁହେଁ, ଆପଣଙ୍କୁ ତ ୟୁଜର୍ ଗାଇଡ଼ରେ ଲେଖା ଥିବ ତା'ର ୱିଡ଼୍ଥ କେତେ, ହାଇଟ୍ କେତେ। ତଥାପି ମୁଁ ଆପଣଙ୍କୁ କହିଦେଉଛି, ଗୋଟିଏ ଆପଣଙ୍କର ୱାସିଂ ମେସିନ୍ର ହାଇଟ୍ ଯେତିକି, ୱିଡ଼୍ଥ ଯେତିକି, ଠିକ୍ ସେତିକି ହିଁ ଆପଣଙ୍କୁ ଜାଗା ରଖିବାକୁ ପଡ଼ିବ। ମୁଁ ଆକୁ ରଖିଛି କିଚେନ୍ରେ। କିଚେନ୍ରେ ଆମର ଫ୍ରିଜ୍ର ସାଇଡ଼୍ରେ ହିଁ ମୁଁ ତା ପାଇଁ ଜାଗା ବାହାର କରିଥିଲି। ଯେତେବେଳେ ମୁଁ ପରଚେଜ୍ କରିବାର ଥିଲା, ସେତେବେଳେ ତା'ର ହାଇଟ୍ ଆଉ ୱିଡ଼୍ଥ କେତେ ମୋର ଯିଏ ଇଣ୍ଟେରିୟର ମିସ୍ତ୍ରୀ ଥିଲେ, ମୁଁ ତାଙ୍କୁ କହିଦେଇଥିଲି। ସେଇ ଅନୁସାରେ ସେ ଜାଗା ଛାଡ଼ିଥିଲେ। ଏବଂ ଡିସୱାସର୍ର ଉପରେ ଏବଂ ଗୋଟେ ସାଇଡ଼୍ରେ ଗ୍ରାନାଇଟ୍ ମଧ୍ୟ ମୁଁ ଫିକ୍ସ କରିଦେଇଛି, ଯେମିତିକି କୌଣସି ପ୍ରକାର ପାଣି ପଡ଼ିଲେ ମୁଁ ପୋଛାପୋଛି କରିପାରିବି। ଡିସୱାସର୍ ଯେଉଁ ଜାଗାରେ ରହୁଛି, ତା'ର ବ୍ୟାକ୍ ସାଇଡ଼୍ରେ ତା'ର ପାୱାର ପ୍ଲଗ୍ ରହିଛି। ସେଠି ପାୱାର ପ୍ଲଗ୍ କେବଳ ରହିଛି, କିନ୍ତୁ ତା'ର ସୁଇଚ୍ ମୁଁ ବାହାରେ ରଖିଛି, ଯେମିତିକି ଅନ୍ ଅଫ୍ କରିହେବ। ତା'ର ଇନଲେଟ୍ ଆଉ ଆଉଟଲେଟ୍ ପାଇଁ ଯେମିତି ହେଲେ ଆପଣଙ୍କୁ ବ୍ୟବସ୍ଥା କରିବାକୁ ପଡ଼ିବ। ଇନଲେଟ୍ରେ ଆପଣଙ୍କର ମାନେ ପାଣି ଆସିବ ଆଉ ଆଉଟଲେଟ୍ରେ ଆପଣଙ୍କ ଅଳିଆ ପାଣି ଯିବ। ଆଉ ଆପଣ ଦେଖିପାରୁଥିବେ, ମୁଁ ଏଠି ଗୋଟେ ହାତରେ ତାକୁ ଘୁଞ୍ଚେଇ ଦେଲି। ତ ବହୁତ ଗୁଡ଼ିଏ ଓଜନ ବାଲା ଜିନିଷ ନୁହେଁ କି ଆପଣ ନିଜେ କରିପାରିବେ ନାହିଁ, ଉଠେଇ ପାରିବେ ନାହିଁ, ସେମିତି ନୁହେଁ। ବହୁତ ହାଲକା। ଯେତେବେଳେ ବାସନ ନଥିବ, ଆପଣ ନିଜେ ନିଜେ ତାକୁ ବାହାରକୁ ଆଣିକି ସଫାସଫି କରିପାରିବେ। ତା ତଳେ ଆପଣ ଷ୍ଟାଣ୍ଡ ବି ରଖିପାରିବେ। ଏଠି ଆମର ଷ୍ଟାଣ୍ଡ ମୁଁ ରଖିନି, କାହିଁକି ନା ଏଠି ଯେଉଁ ହାଇଟ୍ ଥିଲା, ହାଇଟ୍ ଅନୁସାରେ ତଳେ ଷ୍ଟାଣ୍ଡ ରହିପାରିଲା ନାହିଁ। କିନ୍ତୁ ବୋଥ୍ ସାଇଡ଼୍ରେ ଆଉ ତା'ର ଟପ୍ରେ ଆପଣଙ୍କୁ କିଛି କିଛି ଜାଗା ଛାଡ଼ିବାକୁ ପଡ଼ିବ। ଜାଗା ଛାଡ଼ିବାକୁ ସାଇଡ଼୍ରେ ଏଇଥିପାଇଁ ମୁଁ ଆପଣଙ୍କୁ କହିଲି, କୌଣସି ବି ମେସିନ୍ ଚାଲିବା ସମୟରେ ଗରମ ହେଇଯାଇଥାଏ, ସେଥିପାଇଁ ଭେଣ୍ଟିଲେସନ୍ ପାଇଁ ସାଇଡ଼୍ରେ ଜାଗା ଛଡ଼ାଯାଇଥାଏ। ଡିସୱାସର ଲୁକ୍ ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, ଫ୍ରଣ୍ଟରେ ତା'ର ଗୋଟେ ବହୁତ ବଡ଼ ଡୋର୍ ଅଛି, ଯାହାକୁ ଆପଣ ଓପେନ୍ କଲେ ସେ ଡୋର୍ ପୁରା ତଳକୁ ପଳାଇ ଆସିବ। ଆଉ ଯେଉଁ ତିନିଟା ଟ୍ରେ ଅଛି, ସିଏ ମଧ୍ୟ ବାହାରକୁ ପଳାଇ ଆସିବ। ତଳେ ଯେଉଁ ଟ୍ରେ ଅଛି, ସେ ଟ୍ରେକୁ ଏଠି ମୁଁ ସମ୍ପୂର୍ଣ୍ଣ ବାହାର କରିଦେଇଛି, କାହିଁକିନା ତା ଭିତରେ କିଛି କାମ ଅଛି। ଡିସୱାସରରେ ବାସନ ମାଜିବା ପାଇଁ ଆପଣଙ୍କୁ ତିନିଟା ପ୍ରଡ଼କ୍ଟ ଦରକାର। ଗୋଟିଏ ଜିନିଷ ହେଉଛି ସଲ୍ଟ, ଆଉ ଗୋଟେ ହେଉଛି ରିନସେଡ଼୍, ଆଉ ଗୋଟେ ଡିଟର୍ଜେଣ୍ଟ। ଡିଟର୍ଜେଣ୍ଟ ଆପଣ ପ୍ରତିଥର ଯେତେବେଳେ ବାସନ ମାଜିବେ, ସେତେବେଳେ ଆପଣ ପକାଇବେ। ଯେମିତି ମୁଁ ଆପଣଙ୍କୁ କହିଥିଲି, 25 ଆଉ 15ର ତା'ର ମାର୍କିଂ ରହିଛି, ତା ଅନୁସାରେ ଆପଣ ପକାଇବେ। ଇଏ ହେଉଛି ସଲ୍ଟ। ଏ ସଲ୍ଟ ଆପଣ 3 ମାସକୁ ଥରେ ମେସିନ୍ରେ ପକାଇବେ। ସଲ୍ଟର କଲର୍ ଆପଣ ଦେଖିପାରୁଥିବେ, ପିଙ୍କ କଲର୍। ଆଇଏଫ୍ବିର ଯେମିତି ଅଲଗା, ସେମିତି ଅଲଗା ଅଲଗା ଯେଉଁ ବ୍ରାଣ୍ଡର ଆପଣ ଡିସୱାସର୍ ଆଣିବେ, ତାଙ୍କର ବି ସଲ୍ଟ ସବୁ ଅଲଗା ଆସେ। ତଳ ଟ୍ରେକୁ ଖୋଲି ସାରିଲା ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଏମିତି ଗୋଟେ କ୍ୟାପ୍ ମିଳିବ।
ଇଜିଲି ତାକୁ ବୁଲେଇ ଦେଲା ପରେ ସେ ଖୋଲିଯିବ। ଆଉ ଆପଣ ଦେଖିପାରୁଥିବେ, ପିଙ୍କ କଲର୍ର ଜେଲ୍ ଭଳି ପାଣି ଭଳି ଜିନିଷ ତା ଭିତରେ ଅଛି। ଅର୍ଥାତ୍ ଏଇ ସଲ୍ଟ ସେଥିରେ ପଡ଼ିଥିଲା ଆଉ ସେ ବର୍ତ୍ତମାନ ଜେଲ୍ ଭଳି ପାଣି ଭଳି ହେଇଯାଇଛି। ସଲ୍ଟ ଅଛି, ସେଥିପାଇଁ ମୁଁ ଏଠି ସଲ୍ଟ ପକେଇନି ବା ସଲ୍ଟ ଆପଣଙ୍କୁ ତା ଦେହରେ ପକେଇକି ତାକୁ ବନ୍ଦ କରିବାର ଅଛି। ଆପଣଙ୍କୁ ସେଣ୍ଟରରେ ଏମିତି ଗୋଟିଏ ଯେଉଁ ବ୍ଲୁ କଲର୍ର କ୍ୟାପ୍ ଦେଖାଯାଉଛି, ତାକୁ ଆପଣ ବୁଲେଇ ଦେବେ, ସିଏ ଖୋଲିଯିବ। ଏଥିରେ କ'ଣ ହୁଏ, ଆଳୁ ଚୋପା କିଛି ଗୋଟେ ଜିନିଷ ଆପଣଙ୍କର ଗଲା, ଇଏ ଆ ଭିତରେ ରହିଯିବ। ତ ଆକୁ ମଧ୍ୟ ଆପଣଙ୍କୁ ମଝିରେ ମଝିରେ ବାହାର କରିକି ସଫା କରିବାକୁ ପଡ଼ିବ। ତେଣୁ ଆପଣ ଆଳୁ ଚୋପା ସଫା କରିକି ବାସନ ମାଜିବେ। ନେକ୍ସଟ ଜିନିଷ ହେଉଛି ରିନସେଟ୍। ରିନସେଟ୍ ଆମେ ଡିସୱାସରରେ ଏଇଥିପାଇଁ ୟୁଜ୍ କରେ, ଆମର ବାସନର ସାଇନିଂ ମେଣ୍ଟେନ୍ ରହିବ, ବାସନ ସବୁବେଳେ ନୂଆ ପରି ଚିକ୍ ଚିକ୍ ଦେଖାଯିବ, ସେଥିପାଇଁ ରିନସେଟ୍ ୟୁଜ୍ କରାଯାଇଥାଏ। ପାଣି ଭଳି ଜିନିଷ, ଯେଉଁଠି ଆପଣ ଡିଟର୍ଜେଣ୍ଟ ପକାଉଛନ୍ତି, ତାର ସାଇଡ଼୍ରେ ହିଁ ଏମିତି ଗୋଟିଏ ବକ୍ସ ରହିଥାଏ। ସବୁ ଡିସୱାସରରେ ଏ ଜିନିଷ ସେମ୍। ଏଇଠି ଆମକୁ ସେ ପାଣିଟି ଢାଳିବାର ଅଛି। ଗୋଟେ ଥରରେ ଗୋଟେ ବଟଲ ଆମେ ଢାଳିବା। ଇଏ ମଧ୍ୟ କାଫି ଦିନ ପର୍ଯ୍ୟନ୍ତ ପଳେଇଯିବ, ଯେମିତିକି ଆପଣଙ୍କର 40ଟା 50ଟା ୱାଶ୍ ପର୍ଯ୍ୟନ୍ତ ରିନସେଟ୍ ସରିବ ନାହିଁ। ତାପରେ ଯେତେବେଳେ ସରିଯିବ, ସେତେବେଳେ ମେସିନ୍ରେ ଗୋଟେ ଇଣ୍ଡିକେଟର୍ ଆସିବ କି ସଲ୍ଟ ସରିଯାଇଛି ବା ରିନସେଟ୍ ସରିଯାଇଛି। ତ ସେତେବେଳେ ଆପଣ ସଲ୍ଟ ଆଉ ରିନସେଟ୍ ପକାଇକି ପୁଣି ଥରେ ତାକୁ ବନ୍ଦ କରିଦେବେ। ତାପରେ ଆପଣଙ୍କର ଯେମିତିକି ଡିସୱାସର୍ ଚାଲିଥିଲା, ସେମିତି ଆପଣଙ୍କର ପୁଣି 3 ମନ୍ଥ ପର୍ଯ୍ୟନ୍ତ ଡିସୱାସର୍ ଚାଲିବ, କିଛି ଟେନସନ୍ ନାହିଁ। ପ୍ରତିଥର ମାଜିବା ସମୟରେ ଆପଣ କେବଳ ଡିଟର୍ଜେଣ୍ଟ ପକାଇବେ ଆଉ ବାସନ ମାଜିବେ। ତଳ ଟ୍ରେ ଆପଣ ବାହାର କରିଥିବେ, ତାକୁ ପୁଣି ଥରେ ଆପଣ ଭାବୁଥିବେ କି ସେଟ୍ କେମିତି କରାଯିବ। କିଛି ନାହିଁ, ଇଜିଲି ବାସ୍ ତା ଉପରେ ରଖିଦେବା। ତା ଉପରେ ହୁଇଲ୍ ଅଛି ତା ତଳେ, ତ ହୁଇଲ୍ରେ ସେ ଏମିତି ଗଡ଼ିକି ପଛକୁ ପଳେଇଯିବ। ସଲ୍ଟକୁ ଫିଲ୍ କରିବା ପାଇଁ ଆମକୁ ଏମିତି ଗୋଟିଏ କାହାଳି ମିଳିବ ସେଥିରେ। ସେଇ କାହାଳିକୁ ଲଗେଇକି ସେଥିରେ ଆମେ ସଲ୍ଟ ଫିଲ୍ କରିପାରିବା। ତା ସହିତ ଏମିତି ଗୋଟିଏ ଆମକୁ କଟଲେରୀ ବାସ୍କେଟ୍ ମଧ୍ୟ ମିଳିବ, ଯେମିତିକି LG ଡିସୱାସରରେ ଏମିତି ହିଁ କଟଲେରୀ ବାସ୍କେଟ୍ ମିଳିଥାଏ। ତ ଏକ୍ସଟ୍ରା ଏ ବାସ୍କେଟ୍ ମଧ୍ୟ IFBରେ ମିଳୁଛି। ଏ କଟଲେରୀ ବାସ୍କେଟ୍ରେ ଆପଣ ଛୋଟ ଛୋଟ ସ୍ପୁନ୍କୁ ସବୁ ରଖିକି ସଫା କରିପାରିବେ। ଯଦି ଆପଣ ଉପର ଟ୍ରେ ୟୁଜ୍ କରୁନାହାନ୍ତି ବା ସେଠି ଆପଣଙ୍କର ବଡ଼ ବଡ଼ ସବୁ ସ୍ପୁନ୍ ରହିଯାଇଛି, ତାହେଲେ ଛୋଟ ସ୍ପୁନ୍କୁ ଏଥିରେ ଆପଣ ରଖିପାରିବେ। ଏବେ ଯେଉଁ ଜିନିଷଟି ମୁଁ ଆପଣଙ୍କୁ ଦେଖାଇ ଦେଇଛି, ଇଏ ଗୋଟେ ଏକ୍ସଟ୍ରା ପ୍ରଡ଼କ୍ଟ। ଏ ପ୍ରଡ଼କ୍ଟ ଆମେ ଡିସୱାସରରେ ୟୁଜ୍ କରିପାରିବା। ଆକୁ ୟୁଜ୍ କଲେ ଆପଣ ଯେତେଥର ବାସନ ମାଜିବେ, ବାସନ ଯେତେବେଳେ ଆପଣ ବାହାର କରୁଛନ୍ତି ସଫା ହେଇଗଲା ପରେ, ସେତେବେଳେ ଆପଣଙ୍କୁ ଲେମନ୍ ଫ୍ରାଗ୍ରାନ୍ସ ଆସିବ। ସବୁ ବାସନ ଆପଣଙ୍କୁ ଲେମ୍ବୁ ଭଳି ବାସ୍ନା ହେବ। ଏ ପ୍ରଡ଼କ୍ଟ ପାଇଁ ଆପଣଙ୍କୁ ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିବ, ଏକ୍ସଟ୍ରା କିଣିବାକୁ ପଡ଼ିବ। ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣ ଆକୁ ବି କିଣୁନାହାନ୍ତି, ଡିସୱାସରରେ ପ୍ରତିଥର ଆପଣଙ୍କ ବାସନ ସଫା ହେଇକି ଯେତେବେଳେ ବାହାରିବ, ସେତେବେଳେ ବହୁତ ଭଲ ଫ୍ରାଗ୍ରାନ୍ସ ଥାଏ। ଯେହେତୁ ଗରମ ପାଣିରେ ସବୁକିଛି ସଫା ହୁଏ, ପୁରା ନିଟ୍ ଆଣ୍ଡ କ୍ଲିନ୍, କୌଣସି ପ୍ରକାର ଜର୍ମ ବ୍ୟାକ୍ଟେରିଆ କିଛି ବି ନଥିବ ଆଉ ବହୁତ ସାଇନିଂ ସୁନ୍ଦର ବି ଦେଖାଯାଉଥିବ ଆଉ ବାସ୍ନା ବି ବହୁତ ଭଲ। ତେଣୁ ଏସବୁ ଜିନିଷ ଏକ୍ସଟ୍ରା ଜିନିଷ, ଯାହାକି ସେମାନେ ବିଜନେସ୍ ଟ୍ରିକ୍ ତ ସେମାନେ କହିକି ମୋତେ ଦେଇ ଦେଇଥିଲେ, ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଆଉ ଗୋଟେ ପ୍ରଡ଼କ୍ଟ ହେଉଛି ଡିସ୍କେଲ୍। ଡିସ୍କେଲ୍ ଆମେ ୱାସିଂ ମେସିନ୍, ଡିସୱାସର୍ ସବୁ ଜାଗାରେ ୟୁଜ୍ କରିଥାଏ। ଆମେ ଯେଉଁ ମେସିନ୍କୁ ୟୁଜ୍ କରୁଛେ, ତା'ର ଯତ୍ନ ମଧ୍ୟ ନେବାକୁ ପଡ଼ିବ, ତାକୁ ମଧ୍ୟ ପରିଷ୍କାର ରଖିବାକୁ ପଡ଼ିବ। ତେଣୁ ପ୍ରତି 3 ମାସରେ ଆମେ ଥରେ ଡିସ୍କେଲ୍କୁ କାଟିକି ଗୋଟେ ପ୍ୟାକେଟ୍ ତା ଭିତରେ ଆମେ ଛିଞ୍ଚି ଦେବା ଏବଂ ଖାଲି ମେସିନ୍ଟାକୁ ଆମେ ରନ୍ କରିଦେବା। ଖାଲି ମେସିନ୍ ରନ୍ ହେଲେ ଯେତେ ଯେଉଁଠି ଅଳିଆ ଥିବ, ଯାହା ବି ମସିଆ ଥିବ, ସବୁକିଛି ସଫା ହେଇଯିବ। ଡିସୱାସର୍କୁ ଆମେ କେମିତି ଅପରେଟ୍ କରିବା, ତା'ର ଫିଚର୍ ବିଷୟରେ ଡିସୱାସର୍ର ଯେଉଁ ଡୋର୍ ଅଛି ଫ୍ରଣ୍ଟରେ, ତାରି ଉପରେ ହିଁ ସବୁକିଛି ଲେଖାଥାଏ। ତା ସହିତ ଯେଉଁମାନେ ଆସିବେ ଆପଣଙ୍କ ଘରକୁ ଫିଟିଂ କରିବା ପାଇଁ, ସେମାନେ ମଧ୍ୟ ବହୁତ କିଛି ଜିନିଷ କହିଦେଇଥାନ୍ତି। ତଥାପି ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ଡିସୱାସର୍ କିଣିବା ସମୟରେ ଆପଣ ଧ୍ୟାନ ରଖିବେ, ଯେଉଁ ଡିସୱାସର୍ ଆପଣଙ୍କର କରେଣ୍ଟ ଚାଲିଗଲା ପରେ ଆପଣଙ୍କର ଡିସୱାସର୍ର ଯେଉଁ ସାଇକେଲ ଅଛି ତାକୁ ପଜ୍ କରିକି ରଖିଥାଏ ଏବଂ ପୁଣି ଥରେ କରେଣ୍ଟ ଆସିଲେ ଯେତିକି ମିନିଟ୍ ଚାଲିଥିବ, ପୁଣି ସେଇଠୁ ହିଁ ତା'ର ସାଇକେଲକୁ ଆଗକୁ ନେବ, ସେଇ ଡିସୱାସର୍କୁ ଆପଣ ପରଚେଜ୍ କରିବେ। ତା ସହିତ ଡିସୱାସର୍ର ସାଇକେଲ କମ୍ପ୍ଲିଟ୍ ହେଇଗଲା ପରେ ତା'ର ଡୋର୍ ଇଜିଲି ଓପନ୍ ହେଇଯାଉଥିବ। ଏ ଦୁଇଟି ଜିନିଷକୁ ଆପଣ ଧ୍ୟାନରେ ରଖିବେ। ଡିସୱାସର୍ରେ ପ୍ରତିଥର ବାସନ ମାଜିବା ପାଇଁ ଅଧିକ ପାଣି ଖର୍ଚ୍ଚ ହୁଏ ନାହିଁ। ଆମେ ହାତରେ ବାସନ ଧୋଇବା ସମୟରେ ଯେତିକି ପାଣି ଖର୍ଚ୍ଚ ହୁଏ, ଡିସୱାସର୍ରେ ତା'ଠାରୁ କମ୍ ପାଣି ଖର୍ଚ୍ଚ ହୁଏ। 5 ଲିଟର, 6 ଲିଟରରେ ଡିସୱାସର୍ର ଗୋଟେ ସାଇକେଲ କମ୍ପ୍ଲିଟ୍ ହୁଏ। ସବୁଠାରୁ ଲଙ୍ଗ୍ ସାଇକେଲରେ 9 ଲିଟର ଖର୍ଚ୍ଚ ହୁଏ, ଯେଉଁଥିରେ କି ବହୁତ ଅଏଲି, ବହୁତ ସ୍ମେଲ୍, ବହୁତ ଦାଗବାଲା ବାସନ ସଫା ହୁଏ। ବାସନ ମାଜିବା ପାଇଁ କେତେ ଲିକ୍ୱିଡ଼ ବା ଡିଟର୍ଜେଣ୍ଟ ଖର୍ଚ୍ଚ ହେବ, ଯଦି ଆକୁ ଆମେ କମ୍ପେୟାର କରିବା, ତାହେଲେ ଆପଣ ଡିସୱାସର୍ରେ ବହୁତ କମ୍ ଖର୍ଚ୍ଚ କରୁଛନ୍ତି। କାହିଁକିନା ଯେତେ ବାସନ ଆପଣ ଡିସୱାସର୍ରେ ମାଜିଲେ, ତିନିଟା ଟ୍ରେ ପୁରା ଭର୍ତ୍ତି କରିକି ବାସନ ମାଜିଲେ, ସେଥିପାଇଁ ଗୋଟେ କ୍ୟାପ୍ ଆପଣଙ୍କର ଡିଟର୍ଜେଣ୍ଟ ଖର୍ଚ୍ଚ ହେଲା। ଯଦି ଆପଣ ନିଜ ହାତରେ ବାସନ ଧୋଉଛନ୍ତି, ଏତେ ଚିକିଟା ବାସନ ଧୋଉଛନ୍ତି, ଆପଣ ଭିମ୍ ଲିକ୍ୱିଡ଼ ୟୁଜ୍ କରିବେ। ମୁଁ ନିଜେ ପୂର୍ବରୁ ହାତରେ ଯେତେବେଳେ ବାସନ ଧୋଉଥିଲି, ମୁଁ ସେତେବେଳେ ଜାଣିଛି ଚିକିଟା ବାସନରେ ବହୁତ ଗୁଡ଼ିଏ ଲିକ୍ୱିଡ଼ ଖର୍ଚ୍ଚ ହେଇଯାଏ। ଡିସ୍ୱାସର୍ ଇଲେକ୍ଟ୍ରିରେ ଚାଲୁଛି, ତେଣୁ ଇଲେକ୍ଟ୍ରି ବିଲ୍ କେତେ ଆସିବ ସେଇ ଚିନ୍ତା ମଧ୍ୟ ଆପଣଙ୍କର ରହିଥିବ। ଯେମିତି ଆପଣଙ୍କର ୱାସିଂ ମେସିନ୍ ପାଇଁ କିଛି ଖର୍ଚ୍ଚ ହେଉଛି, ସେମିତି ଡିସ୍ୱାସର୍ ପାଇଁ ମଧ୍ୟ କିଛି ଖର୍ଚ୍ଚ ହେବ। ବିନା ଖର୍ଚ୍ଚରେ କୌଣସି ଜିନିଷ କେବେ ଚାଲେ ନାହିଁ। କିନ୍ତୁ ବାସନ ମାଜିବା ପାଇଁ ଯଦି ଆପଣ ଗୋଟିଏ ମେଡ଼୍ ରଖୁଛନ୍ତି, କୌଣସି ଲୋକ ଦ୍ୱାରା ଆପଣ ବାସନ ମଜାଉଛନ୍ତି, ମାସକୁ ତାକୁ ଆପଣ, କେବଳ ବାସନ ମଜା କଥା କହୁଛି, ଆପଣ ତାକୁ 1000 ଟଙ୍କା ସାଲାରୀ ଦେବେ। ସେଇ 1000 ଟଙ୍କା ଭିତରେ ଆପଣଙ୍କର ଡିସ୍ୱାସର୍ର ଯାହା ବି ଖର୍ଚ୍ଚ ଅଛି, ସବୁ ଖର୍ଚ୍ଚ ମ୍ୟାନେଜ୍ ହେଇଯିବ। ମାସକୁ ମାତ୍ର 1000 ଟଙ୍କା ଖର୍ଚ୍ଚ କରିବେ। ଡିସ୍ୱାସରରେ ଯଦି ଆପଣ ବାସନ ମାଜିବେ, କୌଣସି ଲୋକ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର ଅଛି, ଆପଣଙ୍କର ବାସନ ପଡ଼ି ରହିବ ନାହିଁ। ଯେତେବେଳେ ଇଚ୍ଛା ସେତେବେଳେ ବାସନ ମାଜିପାରିବେ। ତା ସହିତ ଘଣ୍ଟା ଘଣ୍ଟା ଆପଣଙ୍କୁ ଛିଡ଼ା ହେଇକି ବାସନ ମାଜିବାକୁ ପଡ଼ିବ ନାହିଁ ଏବଂ ଘୋରି ଘୋରିକି ବାସନରେ କୌଣସି ପ୍ରକାର ଦାଗ ଆପଣଙ୍କର ରହିବ ନାହିଁ। ଡିସ୍ୱାସରରେ ବାସନ ମଜା ହେଲେ ବାସନ ସୁନ୍ଦର ରହିବ, ଚିକ୍ ଚିକ୍ ରହିବ ଏବଂ ଗରମ ପାଣିରେ ଯେହେତୁ ପ୍ରତିଥର ଧୁଆ ହେବ, କୌଣସି ପ୍ରକାର ବ୍ୟାକ୍ଟେରିଆ ରହିବେ ନାହିଁ। ଆପଣଙ୍କର ବାସନ ସବୁବେଳେ ଆପଣଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ମିଳିବ। ସିଧା ଆପଣଙ୍କର ବାସନ ସଫା ହେଇକି ଶୁଖିକି ବାହାରିବ। ଆପଣ ନେଇକି ଆପଣଙ୍କର ବାସନ ଯେଉଁ ଜାଗାରେ ରହୁଥିବ, ସେଠି ଆପଣ ବାସନକୁ ରଖିପାରିବେ। ଯେତେବେଳେ ଆପଣଙ୍କର ଖାଇବା ପାଇଁ ଦରକାର, ସିଧା ଆପଣ ସେଠୁ ବାସନ ଆଣିକି ତାକୁ ୟୁଜ୍ ମଧ୍ୟ କରିପାରିବେ। ବହୁତ ଗୁଡ଼ିଏ ସମୟ ଆପଣଙ୍କର ବାହାରିଯିବ। ଘରେ ମହିଳାମାନଙ୍କର ବହୁତ କାମ ରହିଥାଏ, ବହୁତ ମାନେ ବହୁତ କାମ। କାମର କୌଣସି ପ୍ରକାର ହିସାବ ନାହିଁ, କେତେ କାମ ରହିଥାଏ। ବାସନ ମାଜିବା ସମୟ ଯେଉଁ ରହିଛି ଆମର, ଖରାବେଳେ ସମସ୍ତେ ଖାଇସାରିବା ପରେ, ରାତିରେ ଖାଇସାରିବା ପରେ, ଶୀତ ଦିନେ ହାତ ଥଣ୍ଡା ହେଇଯାଉଥିବ, ସେତେବେଳେ ମଧ୍ୟ ବାସନ ମାଜିବାକୁ ପଡ଼େ। ପାଣିରେ କେହି ବି ହାତ ଲଗାଉନଥିବେ, କିନ୍ତୁ ଏତେ ଥଣ୍ଡା ପାଣିରେ ଆମକୁ ବାସନ ମାଜିବାକୁ ପଡ଼େ। ଆଉ ବାସନ ମାଜିବା ଦ୍ୱାରା ଥଣ୍ଡା ବି ହେଇଯାଏ, ବହୁତ ଲୋକଙ୍କୁ ଥଣ୍ଡା ବି ହେଇଯାଏ। ଯେଉଁମାନଙ୍କର ଏସନଫୁଲିଆ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ତ ବହୁତ ପ୍ରୋବ୍ଲେମ୍ ହୁଏ। ତେଣୁ ସେ କଷ୍ଟ ଆପଣଙ୍କୁ ଆଉ ଭୋଗିବାକୁ ପଡ଼ିବ ନାହିଁ। ବାସନ ମାଜିବାରୁ ଯେତିକି ସମୟ ଆପଣଙ୍କ ପାଖରେ ବଳି ପଡ଼ିବ, ସେ ସମୟରେ ଆପଣ ଅନ୍ୟାନ୍ୟ ଘର କାମ କରିପାରିବେ। ଘରର ସଫାସଫି ଠାରୁ ଆରମ୍ଭ କରି ବିଭିନ୍ନ କାମର ଦାୟିତ୍ୱ ଆମ ଉପରେ ରହିଥାଏ। ପିଲାମାନଙ୍କୁ, ସ୍ୱାମୀଙ୍କୁ ଏବଂ ଅନ୍ୟ ପରିବାର ସଦସ୍ୟ ସମସ୍ତଙ୍କୁ ଆପଣ ସମୟ ମଧ୍ୟ ଦେଇପାରିବେ। ତତ୍ ସହିତ ଆପଣ ନିଜର ବି ଟିକେ ଧ୍ୟାନ ରଖିପାରିବେ, କାହିଁକିନା ବାସନ ମାଜିବାରେ ହିଁ ସବୁଠାରୁ ଅଧିକ ସମୟ ଯାଇଥାଏ, ଯାହା ମୁଁ ନିଜେ ଫିଲ୍ କରିଛି। ବାସନ ଆମର ଓଡ଼ିଆ ଘରେ 3 ଟାଇମ୍ କ'ଣ, 6 ଟାଇମ୍ ମଜା ହୁଏ। ବାସନ, ଅଇଁଠା ବାସନ ଟିକେ ବି ପଡ଼ିକି ରହିଲେ ବିଲକୁଲ ବି ଭଲ ଲାଗେ ନାହିଁ ଏବଂ ବାସ୍ତୁ ଦୃଷ୍ଟିରୁ ମଧ୍ୟ ଭଲ ନୁହେଁ। ସେଥିପାଇଁ ଦିନ ସାରା କହିଲେ ବାସନ ମଜା ଯାଉଥାଏ। ଡିସ୍ୱାସର୍ ଆସିବା ପରେ ଆମ ଘରେ ଗୋଟିଏ ବି ମଇଳା ବାସନ ନାହିଁ, ସେଥିପାଇଁ ମୁଁ ବହୁତ ଖୁସି। ସବୁ ଦୃଷ୍ଟିରୁ ବିଚାର କଲେ ଡିସ୍ୱାସର୍ ମୋ ପାଇଁ ଗୋଟିଏ ବେଷ୍ଟ ପରଚେଜ୍। ଆଶା କରୁଛି ଭିଡ଼ିଓ ହେଲ୍ପଫୁଲ୍ ହେଇଥିବ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।